ନମସ୍କାର, ଆପଣ ସମସ୍ତଙ୍କୁ ତନ୍ତ୍ରବିଦ୍ୟା ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ଗୋଟିଏ ଔଷଧ ବିଷୟରେ କହିବାକୁ ଯାଉଛି। ଯଦିଚ ଆପଣମାନେ ଏହି ଔଷଧକୁ ବ୍ୟବହାର କରନ୍ତି, ତାହେଲେ ଆପଣମାନେ ଯଦି କୌଣସି ସ୍ଥାନରେ ସାଙ୍ଗେ ସାଙ୍ଗେ ମଧ୍ୟ କାଟି ହୋଇଗଲେ, ତାହେଲେ ଆପଣମାନଙ୍କର କଟା ସ୍ଥାନରୁ ରକ୍ତ ବାହାରିବା ସାଙ୍ଗେ ସାଙ୍ଗେ ବନ୍ଦ ହୋଇଯିବ। ଏଥିପାଇଁ ଆପଣମାନଙ୍କୁ କିଛି ମଧ୍ୟ ମେଡ଼ିସିନ ମଧ୍ୟ ୟୁଜ୍ କରିବାକୁ ପଡ଼ିବ ନାହିଁ। ତାହେଲେ ଶୁଣନ୍ତୁ, ଆପଣମାନେ କାହାକୁ ବ୍ୟବହାର କରିବେ ଆଉ ଆପଣମାନେ ସେ ଜିନିଷକୁ କେମିତି ଭାବରେ ବ୍ୟବହାର କରିବେ, ଏବେ ଶୁଣନ୍ତୁ। ସେହି ବୃକ୍ଷର ନାମ ହେଉଛି ଦନ୍ତି। ଏହାକୁ ଉତ୍କଳରେ ଦନ୍ତି ବୋଲି କୁହାଯାଇଥାଏ ଏବଂ ବଙ୍ଗଳାରେ ମଧ୍ୟ ଦନ୍ତି କୁହାଯାଇଥାଏ। ହିନ୍ଦୀରେ ହକୁମ କୁହାଯାଇଥାଏ ଏବଂ ଇଂରାଜୀରେ କ୍ରୋଟନ୍ ପ୍ୟାଲାଣ୍ଡ୍ରମ୍ କୁହାଯାଇଥାଏ। ଏହାକୁ ବହୁତ ଜାଗାରେ ବହୁତ କିଛି ନାମରେ କୁହାଯାଇଥାଏ। ଏହା ସବୁ ଜାଗାରେ ମିଳିଥାଏ। ମୁଁ ଏବେ କହିବାକୁ ଯାଉଛି ସେ ଗଛଟି ଦେଖାଯାଏ କେମିତି। ଏ ଗଛ ଦୁଇ ପ୍ରକାରର ମଧ୍ୟ ଦେଖାଯାଇଥାଏ। ଏହି ଦୁନିଆରେ ଦନ୍ତି ବୃକ୍ଷ ଦୁଇ ପ୍ରକାରର ଅଛି। ଗୋଟିଏ ହେଉଛି ଲଘୁଦନ୍ତି ଏବଂ ଆଉ ଗୋଟିଏ ହେଉଛି ଦୀର୍ଘଦନ୍ତି। ଲଘୁଦନ୍ତିର ପତ୍ର ଡିମିରି ପତ୍ର ପ୍ରାୟ ଏବଂ ଦୀର୍ଘଦନ୍ତିର ପତ୍ର ଗବପତ୍ର ପ୍ରାୟ ଦେଖାଯାଇଥାଏ। କିନ୍ତୁ ଏହି ଦୁଇ ବୃକ୍ଷରେ ଔଷଧୀୟ ଗୁଣ ଅଛି। ଆପଣ ଏହି ଭିତରୁ ଯେଉଁଟାକୁ ମଧ୍ୟ ୟୁଜ୍ କରିପାରିବେ। ଦେହର ଯେକୌଣସି ସ୍ଥାନ କଟିଗଲେ କିମ୍ବା ଛିଞ୍ଚି ହୋଇଗଲେ ରକ୍ତ ବାହାରେ, ତେଣୁ ଆପଣମାନେ ବହୁତ ଚିନ୍ତିତ ହୋଇଯାଆନ୍ତି। ଯଦି ଆପଣମାନେ ଏହି ଔଷଧକୁ ବ୍ୟବହାର କରିବେ, ତେବେ ଏହି ଚିନ୍ତା ରହିବ ନାହିଁ। ଆପଣମାନଙ୍କୁ ଏହି ଦନ୍ତି ବୃକ୍ଷର ପତ୍ର ଆଣିବାକୁ ପଡ଼ିବ ଏବଂ ଆପଣମାନେ ଯେଉଁ ସ୍ଥାନରେ କାଟି ହୋଇଯାଇଥିବେ, ସେ ଜାଗାରେ ଆପଣମାନଙ୍କୁ ଏହି ପତ୍ରର ରସ ଲଗାଇବାକୁ ପଡ଼ିବ। ଆଉ ଗୋଟିଏ ଉପାୟ ଶୁଣନ୍ତୁ। ଏହାର ପତ୍ରକୁ ନିଆଁରେ ଉଷୁମ କରି କଟା ସ୍ଥାନରେ ଲଗାଇଦେଲେ ତାହା ମଧ୍ୟ ଭଲ ହୋଇଯାଇଥାଏ। ସଙ୍ଗେ ସଙ୍ଗେ ରକ୍ତ ବହିବା ବନ୍ଦ ହୋଇଯାଇଥାଏ ଏବଂ ସେ ସ୍ଥାନଟି ଯୋଡ଼ି ଶୁଖି ଭଲ ହୋଇଯାଇଥାଏ। ଆପଣମାନେ ଏହାକୁ ବ୍ୟବହାର କରନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ନମସ୍କାର।